ପରଲୋକରେ ବ୍ୟାସନଗର ସତସଙ୍ଗ ଶ୍ରୀମନ୍ଦିରର ସଭାପତି ସନାତନ ନାୟକ। ସମସ୍ତଙ୍କର ପ୍ରିୟ ସନାନା 86 ବର୍ଷ ବୟସରେ ସମସ୍ତଙ୍କୁ ପର କରି ଚାଲିଗଲେ ସେଇ ଅଫେରା ରାଜ୍ୟକୁ, ଯେଉଁଠୁ ଆଉ କେବେ ବି ଫେରିବେ ନାହିଁ। ମଙ୍ଗଳବାର ମଧ୍ୟରାତ୍ରରେ ତାଙ୍କ ଉମାପଦାସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ସ୍ୱର୍ଗତ ନାୟକ ଦୀର୍ଘଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ଥିଲେ। ଉମାପଦାସ୍ଥିତ ସତସଙ୍ଗ ଶ୍ରୀମନ୍ଦିରର ପ୍ରତିଷ୍ଠାତା ସଭାପତି ଭାବରେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲେ। ଯୁବ ବୟସରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ଗ୍ରହଣ କରି ଦୀର୍ଘ 50 ବର୍ଷ ଧରି ସତ୍ସଙ୍ଗ ସଂଗଠନର ଜଣେ ଆଗଧାଡ଼ିର କର୍ମୀ ଭାବରେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଜଣେ ଦରଦୀ ମଣିଷ ଭାବରେ ପ୍ରତିଟି ସତ୍ସଙ୍ଗ ସେ ମୁରବୀ ସଦୃଶ ଥିଲେ। ବ୍ୟାସନଗର ଶ୍ରୀମନ୍ଦିର ନିର୍ମାଣରେ ତାଙ୍କର ଥିଲା ସବୁଠାରୁ ବଡ଼ ଯୋଗଦାନ। ତାଙ୍କ ମୃତ୍ୟୁରେ କୋରେଇ, ଦାନଗଦି, ବ୍ୟାସନଗର ସମେତ ଜିଲ୍ଲାର ହଜାର ହଜାର ସତ୍ସଙ୍ଗ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବୁଧବାର ସକାଳୁ ସକାଳୁ ତାଙ୍କ ଉମାପଦାସ୍ଥିତ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ପରେ ପରେ ତାଙ୍କ ମର ଶରୀରକୁ ସତ୍ସଙ୍ଗ ଶ୍ରୀମନ୍ଦିର ସହ ବଜାର ପରିକ୍ରମା କରାଯିବା ପରେ ଗ୍ରାମ ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କ ମୃତ୍ୟୁ ଖବର ଶୁଣି ଯାଜପୁର ଜିଲ୍ଲା ସତ୍ସଙ୍ଗ ସଂଗଠନର ବରିଷ୍ଠ କର୍ମୀ ଡକ୍ଟର ବିଜୟ କୁମାର ନାୟକ, ବ୍ୟାସନଗର ଶ୍ରୀମନ୍ଦିରର ନିୟତ କର୍ମୀ ନିତ୍ୟାନନ୍ଦ ନାୟକ, କୀର୍ତ୍ତନ ବିହାରୀ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ଅଲେଖ ପ୍ରସାଦ ମହାରଣା ଏବଂ ଗୋପାଳ ଚନ୍ଦ୍ର ମହାନ୍ତି ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁତ୍ର ନାରାୟଣ, ପୁତୁରା ଦେବେନ୍ଦ୍ର, ରାଜେନ୍ଦ୍ର, ମହେନ୍ଦ୍ର, ଜ୍ଞାନେନ୍ଦ୍ର, ଆଲୋକ, ଜାମାତା ପ୍ରମୋଦ, ଉପେନ୍ଦ୍ର, ମନୋଜ ଏବଂ କୈଳାସଙ୍କ ସହ ପୁତ୍ରବଧୂ, ସମସ୍ତ ଚାରି କନ୍ୟା ଏବଂ ନାତି ନାତୁଣୀ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।